ମୁଁ ସୁନିତା କର୍କେଟା, OIC ଗନ୍ଦିଆ excise station. ମୁଁ ଏ ନୂତନ ବର୍ଷ ପାଇଁ ଆମର ଢେଙ୍କାନାଳବାସୀଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ମୁଁ ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ଏକ୍ସାଇଜ୍ କର୍ମଚାରୀମାନଙ୍କ ପାଇଁ କହୁଛି, ସମସ୍ତେ ମିଳିମିଶି କାମ କରିକିନା ଆଉ ଆମର ଏକ୍ସାଇଜ୍ ଟିମ୍ରେ କେମିତି ଭଲ କାମ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆଉ ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ କହିବା ଅନୁସାରେ ଆମର ଏବେ ଏନଫୋର୍ସମେଣ୍ଟ ସବୁ ଚାଲିଛି, ଆଉ ସେଇଥିପାଇଁ ଆମେ ସମସ୍ତେ ମିଳିମିଶି କାମ କରି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଉନ୍ନତି କରିବା ଆଉ ଯେମିତି ମଦ କଣ୍ଟ୍ରୋଲ ହେବ ସେଇଥିପାଇଁ ଆମେ ଚେଷ୍ଟା କରିବା। ଏ ଆଗାମୀ ନୂତନ ବର୍ଷ ପାଇଁ ଆମର ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି।